ଭାଇ, ଶ୍ରୀମନ୍ଦିର ପରେ ବର୍ତ୍ତମାନ ସି ବିଚ୍କୁ ନବୀକରଣ କରିବାକୁ
ସେ ଜାନକୀ ପଟ୍ଟନାୟକ ଅନୁସରଣ କରୁଛନ୍ତି। ଜାନକୀ ପଟ୍ଟନାୟକ ସମୟରେ ମନ୍ଦିରର ଡେଭଲପମେଣ୍ଟ ହେଇଥିଲା, ବଡ଼ଦାଣ୍ଡଟା କଂକ୍ରିଟ୍ ହେଇଥିଲା, ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ଲାଗିଥିଲା, ସମୁଦ୍ରକୁ ସୌନ୍ଦର୍ଯ୍ୟକରଣ କରାହେଇଥିଲା, ଲାଇଟ୍, ରୋଡ଼, ଘାଟ ଇତ୍ୟାଦି। ଇଏ ଗୁଡ଼ିଏ ପଇସା ଖର୍ଚ୍ଚ କଲେ। 300 କୋଟି ଖର୍ଚ୍ଚ ହେଇଛି ସୌନ୍ଦର୍ଯ୍ୟକରଣରେ, ପ୍ରଚାରରେ ଖର୍ଚ୍ଚ ହେଇଛି 400 କୋଟି। ଏ ଗରିବ ଲୋକଙ୍କ ପଇସା କେଉଁ ଭଳିଆ ଧପେଇକିରି ଖର୍ଚ୍ଚ କରିଛନ୍ତି। 400 କୋଟି ପ୍ରଚାରରେ, 300 କୋଟି ହେଇଛି ଡେଭଲପମେଣ୍ଟରେ। ଏଗୁଡ଼ାକ ଲଜ୍ଜା।
ଷ୍ଟଲ୍ କରିକି ଦେବେ ବେପାରୀ କି ଯୋଉ
ଦିଅନ୍ତୁ, ଯେତେ ଦେବା ଉଚିତ। ସେ ଲୋକ ବହୁ କାଳରୁ ରହିଲେଣି ସି ବିଚ୍ କୂଳରେ ଦୋକାନ କରି, ଛୋଟ ଛୋଟ ଦୋକାନ କରି ସେ ଶହ ଶହ ବର୍ଷ ହେଲା ରହିଲେଣି। ତାଙ୍କୁ ଘର କରିକି ଦେବା ଦରକାର। ସି ବିଚ୍ର ଡେଭଲପମେଣ୍ଟ ଦରକାର। ଗୋପାଳପୁରରୁ ବାଲେଶ୍ୱର ମେରିନ୍ ଡ୍ରାଇଭ୍କୁ କମ୍ପ୍ଲିଟ୍ କରିବା ଦରକାର। ଏ ବଡ଼ କାମ କର ହେ। ଏ ଗୁଆ ଚାଉଳ ମାଗୁଛ, ଲଜ୍ଜା ଲାଗୁନି? ନେଇକି ତାମିଲନାଡୁରେ ଇଟିଲି ହେବ ଆଉ ଗୁଆ ଦୋକାନ, ପାନ ଦୋକାନ ସବୁ ଗୁଆ ବିକ୍ରି ହେବ।
ପ୍ରକୃତ ଏଟା ସୌନ୍ଦର୍ଯ୍ୟକରଣ ନା ପ୍ରସାରଣ?
ପ୍ରସାରଣ କମ, ସୌନ୍ଦର୍ଯ୍ୟକରଣ, ପ୍ରସାରଣ, ପ୍ରଚାର। ଭୋଟଟା ଆଗରେ, ଭୋଟକୁ ଆଖି ଆଗରେ ରଖି କରାହେଇଛି।
ଆଚ୍ଛା, ଗମାଙ୍ଗ ପୁଣି ଫେରିଲେ?
ହଁ, ଭଲ ହେଲା ନା। ଗମାଙ୍ଗ ଫେରିଲେ, ଆମର ଶ୍ରୀକାନ୍ତ ଜେନା ଫେରିବେ, ଆମର ମୁକିମ ଫେରିବେ, ଆମର ଚିରଞ୍ଜୀବ ବିଶ୍ୱାଳ ଫେରିବେ, ଆଉ ବହୁ ନେତା ଫେରିବେ। କଂଗ୍ରେସ ଦଳ ମଜବୁତ ହେବ, ଖୁବ୍ ଭଲ ହେବ।
ମାନେ କଂଗ୍ରେସ ଦଳ ମଜବୁତ ହବ, ଏମାନଙ୍କୁ ଡକେଇଲା ନା?
ନାଇଁ, ସିଏ ଆସି ଯୋଗ ଦେଉଛନ୍ତି। ଆମେ ଭୁଲ କରିଛୁ ବାହାରକୁ ଯାଇକି, ଆମ ଭୋଇ କାଲି ମିଶିଗଲେଣି। ମୁକିମ ଫେରିବେ। ଚମତ୍କାର ଲଢ଼େଇ ହେବ। କଂଗ୍ରେସ ଧୂଳିକେ ଉପରେ ରହିବ ୱାନ୍, ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ଼ ରହିବ ବିଜେପି। ନାଇଁ, ମୁଁ ଏ ଯେଉଁ ଭଳିଆ ପାପ କଲେ, ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ ଚାରିଆଡ଼େ, ପ୍ଲାଷ୍ଟିକ୍ ଜଗନ୍ନାଥ କରିକିରି, ରବର ଜଗନ୍ନାଥ କରିକିରି, ମାନେ ଖଣ୍ଡିଆ ରଥରେ ବୁଲେଇଲେ, ଏଗୁଡ଼ାକ ଏକଦମ ନିନ୍ଦନୀୟ। ଆଉ ଚାଉଳ ମାଗିଲେ, ଗୁଆ ମାଗିଲେ, ବିରାଟ ନେତା ଏବେ ଦେବତା ହେଉଛନ୍ତି ଜଗନ୍ନାଥ, ତାଙ୍କ ନାଁରେ ଯେଉଁ ଭିକାରୀ ତାଙ୍କୁ କରିଦେଲେ, ମୁଁ ସେଇ ସହ ଗଲିନି। ସେ ଯେଉଁଠି ଖର୍ଚ୍ଚ ଯିଏ କରୁ, କଂଗ୍ରେସ ହେବ ଏକ, ଦୁଇ ହେବ ବିଜେଡ଼ି, ତିନି ହେବ ବିଜେପି।
ଆଚ୍ଛା, ଗୋଟେ ଗୋମାଂସ ଭିକାରୀ ରାମ ମନ୍ଦିର ପ୍ରତିଷ୍ଠା କରିବ, ପ୍ରାଣ ପ୍ରତିଷ୍ଠା, ଆପଣ କେମିତି ଦେଖୁଛନ୍ତି?
ଏ ହେ, ଗୋଟା ମହାପାପ ହେବ, ମହାପାପ ହେବ। ଏଭଳିଆ ଭୁଲ ଯଦି ମୋଦି କରୁଥାଏ, ମନକୁ ତା ଚେୟାର ଟଳି ପଡ଼ିବ, ଗଳି ପଡ଼ିବ, ନିଜେ ବି ତଳେ ପଡ଼ିକି ଦାନ୍ତ ଫାନ୍ତ ଭାଙ୍ଗିଯିବ ମୋଦିର। ଯଦି ଜଣେ ଗୋମାଂସ ଖାଇକି ଯିବ ତା ଭିତରେ ପ୍ରତିଷ୍ଠା କରିବା ପାଇଁ, ମୋଦି ନିଜେ ରହିବନି। ସ୍ୱୟଂ ନାରାୟଣ ରାମ